ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ତରଫରୁ ପରିବେଶ ସୁରକ୍ଷା ତଥା ଆଧ୍ୟାତ୍ମିକତା ଦୃଷ୍ଟିରୁ ସାକ୍ଷୀଗୋପାଳ ମନ୍ଦିର ପଶ୍ଚିମ ପାର୍ଶ୍ୱରେ ତୁଳସୀ ଚାରା ରୋପଣ କରାଯାଇଛି। ପ୍ରକାଶ ଥାଉକି, ପ୍ରତ୍ୟେକ ବର୍ଷ ଏହି ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯାଏ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକାଦଶୀ ତିଥିରେ ନିଡ଼ାମ୍ବର ଭାବରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପର୍ଯ୍ୟାବରଣ ସଭ୍ୟ ବସନ୍ତ କୁମାର ମିଶ୍ର, ରାଜ୍ୟ ସଭାପତି ସତ୍ୟବାଦୀ ଦାସ, ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସମ୍ପାଦକ ନବଘନ ଶତପଥୀ ଯୋଗ ଦେଇଥିଲା ବେଳେ ଆବାହକ ସୁଶାନ୍ତ କୁମାର ରଥ ସଂଯୋଜନା କରିଥିଲେ। ସଭ୍ୟ ଟିକିନା ମିଶ୍ର, ନୀଳକଣ୍ଠ ବାରିକ, ଦୁଃଖୀଶ୍ୟାମ ମଲ୍ଲିକ, ସୁନାକର ପତି, ନିହାର ରଞ୍ଜନ ସ୍ୱାଇଁ, ବ୍ରହ୍ମାନନ୍ଦ ମହାରଣା, ଭୀମସେନ ମହାପାତ୍ର ପ୍ରଭୃତି ସହଯୋଗ କରିଥିଲେ।
ଦୌଡ଼ା ଆଉ ପ୍ଲାଷ୍ଟିକ ଦୌଡ଼ା ଅଛି?
ହଁ, ପ୍ଲାଷ୍ଟିକ ଅଛି।
କାଇଁ ପ୍ଲାଷ୍ଟିକ କାଇଁ? ସେ ପ୍ଲାଷ୍ଟିକ ନୁହଁ, ହଳଦୀ ତ ହଳଦୀ ସରିଗଲା। ବ୍ଲେଡ୍ ଦେ।
ଟିକେ ନା ଯାଅ। ଭାଉଜ, ଟିକେ ଏପଟକୁ ଚାହିଁଲେ।
ଆରେ ଭିଡ଼ନ୍ତୁ।
ଭାଉଜ, ଟିକେ ଏପଟକୁ ଚାହିଁଲେ। ଭାଉଜ, ଟିକେ ଏପଟକୁ ଚାହିଁଲେ।
ସେଠି ପାଉନି। ନିଅନ୍ତୁ।
ଭାଉଜ, ଟିକେ ଏପଟକୁ ଚାହିଁଲେ। ଭାଉଜ।
ଗାତ 100 ଆବୋ ହେଇଛି, 100 ଆବୋ ହେଇଛି, 100 ଆବୋ ହେଇଛି କହିଲି।
100 ଉପରେ ଅଛି।
100 ଆବୋ ଅଛି, ଗଛ ଗାତ ଅଛି।
ଗଣିଦିଅ ଟିକେ, ପୁଣି ଅସୁବିଧା ନା।
130 ଆବୋ ଅଛି। ଗଛ, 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 ଗଛ,
ଆଉ ସବୁ ଗଛ।
ଆସିଲା।
ଆଜ୍ଞା।
ଆସ, ଗୋଟେ ଗଛ ପୋତିବ। ଥାଉ, ପଛରେ କରିବା।
ସତ୍ୟବାଦୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।